ରାସ୍ତା ଉପରେ ହାତୀପଲ। ଢେଙ୍କାନାଳ ଜିଲ୍ଲା ହଳଦିଆବାହାଳ 55 ନମ୍ବର ଜାତୀୟ ରାଜପଥରେ 32ଟିକିଆ ହାତୀପଲ। 32ଟିକିଆ ହାତୀପଲ ରାସ୍ତା ପାର ହେଉଥିବା ବେଳେ କିଛି ସମୟ ପାଇଁ ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଏହି ହାତୀପଲ ଗତ କିଛି ଦିନ ହେବ ଆଖପାଖ ଅଞ୍ଚଳରେ ଉତ୍ପାତ ଚଳାଇଛନ୍ତି। ଅନ୍ୟପଟେ ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଅଧିକ ସୂଚନା ପାଇଁ ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଥୟ, ହାତୀଙ୍କ ଅବସ୍ଥିତି ସମ୍ପର୍କରେ କ'ଣ ସୂଚନା ସାମ୍ନାକୁ ଆସୁଛି ଏବଂ ବନ ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି?
ଯାହାକି ହଳଦିଆ ବାହାଳ ଗ୍ରାମ ନିକଟରେ 55 ନମ୍ବର ଜାତୀୟ ରାଜପଥ ନିକଟରେ ଆଜି ପ୍ରାୟ 32ଟି ହାତୀ ରାସ୍ତା ପାର ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଯାହାକି ହାତୀ ଗୁଡ଼ିକ ମଧ୍ୟ ଗ୍ରାମ ନିକଟ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଯାତାୟାତ କରୁଛନ୍ତି। ଏହାକୁ ନେଇ ସ୍ଥାନୀୟ ଲୋକମାନେ ମଧ୍ୟ ଭୟଭୀତ ରହୁଛନ୍ତି ଏବଂ ହାତୀ ପାର ହେବା ସେହି ରାସ୍ତା ଦେଇ ପ୍ରାୟ ନୀତିଦିନିଆ ଘଟଣାରେ ପରିଣତ ହେଲାଣି, ଯାହାକି ଗାଡି ମଟର ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ହାତୀମାନେ କ୍ଷୟକ୍ଷତି କରୁଛନ୍ତି ଏବଂ ଚାଷୀମାନଙ୍କର ଫସଲ ମଧ୍ୟ ଉଜାଡୁଛନ୍ତି। ଏବଂ କେତେବେଳେ ହାତୀ ସମ୍ମୁଖରେ ମଣିଷ ପଡି ଜୀବନ ଯାଉଛି ଏବଂ କେତେବେଳେ ଟ୍ରେନ ଦୁର୍ଘଟଣା ହଉ ବା ଟ୍ରକ ଦୁର୍ଘଟଣାରେ ମଧ୍ୟ ହାତୀଙ୍କ ଜୀବନ ଯାଉଛି। ତେବେ ଏଥିପାଇଁ ସମସ୍ତଙ୍କର ବନ ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେବା ଆବଶ୍ୟକ ରହିଛି ଏବଂ ହାତୀର ଯୋଉ ଗତିବିଧିକୁ ନଜର ରଖିବା ମଧ୍ୟ ଦାୟିତ୍ୱ ରହିଛି। କିନ୍ତୁ ବେଳେ ବେଳେ ଦେଖାଯାଉଛି ହାତୀର ଗତିବିଧିକୁ ଗ୍ରାମବାସୀ ଫୋନ କଲେ ମଧ୍ୟ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ହାତୀର ଗତିବିଧି ଉପରେ ନଜର ରଖୁଛନ୍ତି। ତେଣୁ ଏଇ ହାତୀ 32ଟି ହାତୀ ବର୍ତ୍ତମାନ ସେଇ ହଳଦିଆ ବାହାଳ ଗ୍ରାମ ନିକଟ ଜଙ୍ଗଲରେ ଅଛନ୍ତି, ଯାହା ସ୍ଥାନୀୟ ଲୋକମାନେ ପ୍ରକାଶ କରିଛନ୍ତି। ଏବଂ ହାତୀକୁ ଗ୍ରାମ ନିକଟ ରହୁଥିବାରୁ ଗ୍ରାମବାସୀ ମାନେ ଭୟଭୀତ ମଧ୍ୟ ରହୁଛନ୍ତି। ଏବଂ ଏବେ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ଏବଂ ଏଲିଫାଣ୍ଟ ସ୍କ୍ୱାଡ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଅଥୟ ସାହୁ, ଆମ ଢେଙ୍କାନାଳ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। 55 ନମ୍ବର ଜାତୀୟ ରାଜପଥରେ 32 ଟିକିଆ ହାତୀପଲ ଏବଂ ରାଜପଥରେ ଦେଖିବାକୁ ମିଳିଛି। ଯେହେତୁ ହାତୀପଲ ରାସ୍ତା ପାର ହେଉଥିଲେ, ତେଣୁ ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଥିଲା ଏବଂ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀ ଘୋଡ଼ାଇଥିଲେ। ଏହି ହାତୀପଲ ଗତ କିଛି ଦିନ ହେବ ଏହି ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି।